ସାମ୍ପୁ କରିଛି ବହୁତ ଟାଇମ୍ ପରେ। ତାକୁ ଟିକେ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ତାର ସାମ୍ପୁ କରୁନଥିଲି, କିନ୍ତୁ ଆଜି ସେ ଟିକେ ସାମ୍ପୁ କରିଛି, ରେଡି ହେଇଗଲା। ଏମିତି ହାତ ଯୋଡ଼ିକି ନମ କରିଦିଅ। ଜୟ ଜଗନ୍ନାଥ କରିଦେଲ। ଦିଟା ଅଣ୍ଡା ପକେଇ ଦିଅ ଗୋଟେ ଥର। ଦିଟା ଅଣ୍ଡା ଗୋଟେ ଥର ପଡ଼ିବନି?
ନା, ଗୋଟେ ପଡ଼ିବ।
ଓକେ, ତ ଆମର ଆଜି ବନୁଛି ଟିକେ ଏଗ୍ ପୋଚ୍ ଲଞ୍ଚରେ, ଓନ୍ଲି ଏଗ୍ ପୋଚ୍ ଖାଇବା। ମୁଁ ଆକ୍ଚୁଆଲି ସକାଳେ ଟିକେ ବନେଇଥିଲି କୋବି ଆଳୁ ଭଜା, ଆଉ ଆମର କାଲିର ଟିକେ ପୁରୀ ଥିଲା, ଆମେ ପୁରୀ ଭଜା ସକାଳେ ବଢ଼ିଆ ସେ ଖାଇଦେଇଛୁ। ଆଉ ଏବେ ଟିକେ ଏଗ୍ ଖାଇବା। ଏଇଟା ବାହାରିଗଲାଣି ଝୋଳ। ଏଟା ଭଲସେ ବଏଲ୍ କର, ଏତେ ବି କଞ୍ଚା କିଏ ଖାଇବ? ତାକୁ ଟିକେ ଘୋଡ଼େଇ ଦିଅ, ସିଝିଯିବ। ଏଇଟା ହେଉଛି ଆମର ଅଣ୍ଡା ପୋଚ୍, କିନ୍ତୁ ଏତିକି କଞ୍ଚାରେ ରଖିଲେ ଏଇଭଳିଆ କେଶରରୁ ଝୋଳ ବାହାରି ଯାଉଛି। ତ ସେଥିପାଇଁ ଆମେ ୟାକୁ ଟିକେ ଉଲଟେଇକି ଭାଜିଦେବା ଆଉ ଟିକେ। ହେଲା, ଏଇଟା କଞ୍ଚାଟା ଥିଲା, ୟାକୁ ଆମେ ଟିକେ ଭାଜିଦେବା। ତାପରେ ଆମେ ୟାକୁ ବାହାର କରିଦେବା। ତ ଏଇଠି ଅଛି ଆମର ଏଗ୍ ପୋଚ୍। ଏଇଟା ମୁଁ ଟିକେ ହାଫ୍ ବଏଲ୍ଡ ରଖିଛି, ତ ଦେଖିବା କାଟିକି। ବାହାରିଗଲା। ଏଇଟା ହେଉଛି ଆମର ଏଗ୍ ପୋଚ୍। ଓକେ, ଆଜିର ୱେଦର ପୁରା ମେଘୁଆ ପାଗ କରିକି ରଖିଛି, ଆଉ ଆଜି ଟେମ୍ପରେଚର୍ ଅଛି 3 ଡିଗ୍ରୀ। ତ ସ୍ନୋ ବି ସବୁ ମେଲ୍ଟ ହେଇଗଲାଣି, ଆଉ ଯେହେତୁ ଫ୍ଲୋରରୁ ସବୁ ସ୍ନୋ ମେଲ୍ଟ ହେଉଛି, ସେଥିପାଇଁ ଫ୍ଲୋରଟା ପୁରା ସ୍ଲିପରି ହେଇକି ଅଛି। ଆଉ ମେଘୁଆ ପାଗ କରିକି ରଖିଛି, ତ ସେଥିପାଇଁ କି ପୁରା ଅନ୍ଧାର ଦେଖାହେଉଛି। ଯେବେ ପାଗ ମେଘ ଆଉ ସ୍ଲିପ୍ କରୁଛି ପାଦ, ଯେବେ ପାଗଟା ମେଘୁଆ ହେଇଥାଏ ସେବେ ହିଁ ଟେମ୍ପରେଚର୍ ଅଧିକା ଥାଏ। ତାପରେ ମେଘୁଆ ପାଗ ନଥିଲେ ହିଁ ଟେମ୍ପରେଚର୍ କମିଯାଏ। ଖରା ହୁଏ କିନ୍ତୁ ଟେମ୍ପରେଚର୍ କମିଯାଏ। ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ଓକେ, ସୋ ପିଉ ପଳେଇ ଆସିଛି ସ୍କୁଲରୁ, ଆଉ ଖସଡ଼ି ଖସଡ଼ିକି ଆସିଛି, ସ୍ଲାଇଡ୍ କରି କରିକି ଆସିଛି, ସ୍କୁଲରୁ ଆସିଛି। ଆଉ ଆମେ ଏବେ ୱେଟ୍ କରିଛୁ ମେଟ୍ରୋରେ, ଟ୍ରେନ୍ ନେଇକି ଘରକୁ ଯିବା। ପ୍ରିସି ଘରେ ଅଛି, ୱେଟ୍ କରିଛି। ଏଇ ପଡ଼ିବୁ।
ମାରା ବୋଉ ଖାଇବି ମୁଁ, ମାରା ବୋଉ ଖାଇବି, ମାରା ବୋଉ।
ମାରା ବାଉ ନା ତେରା ବାଉ? ଇଏ ବସି ପଡ଼ିଲା ଏସ୍କାଲେଟର ଉପରେ। ଆଉ ଏବେ ଆମର 3:30 ବାଜିଛି, ଆଉ 3:30ରେ ପୁରା ସନ୍ଧ୍ୟା ହେଇସାରିଲାଣି। ଦେଖିପାରୁଥିବେ ସନସେଟ୍ର ଭ୍ୟୁ କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ସ୍ନୋ ସବୁ ମେଲ୍ଟ ହେଇଯାଇଛି, କିନ୍ତୁ ଷ୍ଟିଲ୍ ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି ନା? ଏଇଠି ଅଛି ଟ୍ରେନ୍ ଲାଇନ୍ ଉପରେ ସବୁତକ ସ୍ନୋ ପଡ଼ିଛି, ରୋଡ଼ରୁ ସବୁ ସ୍ନୋ ମେଲ୍ଟ ହେଇଗଲାଣି। ଓକେ, ଆଉ ଏବେ ତ ବହୁତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଜି ଟିକେ ଟେମ୍ପରେଚର ଯେହେତୁ ଠିକଠାକ ଅଛି। ଏରୋପ୍ଲେନ୍ ଦେଖାଯିବନି ଏତେ ଦୂରରୁ।
It looks like a tiny little buzzing fly, right?
Yes. ଧୀରେ ଧୀରେ ଚାଲ, ପାଦ ଖସୁଛି, ନହେଲେ ଗଡ଼ି ଗଡ଼ିକି ପୁରା ଯାଇକି ତଳେ ପଡ଼ିବ।
ଏଇଠି ଖସୁନି।
ଏଠି ବାଲି ପଡ଼ିଛି, ସେଇଥିପାଇଁ ଖସୁନି, ବଟ୍ ତଥାପି ବି ଖସି ଯାଉଛି ଟିକେ ଟିକେ।
ଏବେ ଆମର ବସ୍ ଆସିବ, ଆମେ ବସ୍ରେ ଯିବା। ପ୍ରିସି ଅଛି ଘରେ।
ସେ ଘରେ କ'ଣ କରୁଛି?
ୱେଟ୍ କରୁଛି ତା ବାପାକୁ।
ମତେ ମୋ ପାଇଁ କି ୱେଟ୍ କରୁଛି?
ୟେସ୍। ହଁ, କ'ଣ ସେଟା? ସେଟା କ'ଣ ପୁଟୁ? ଏଟା ନୋଜ୍ରେ ପକାନ୍ତି।
Nose darling. Mama, it's a baby.
ନାଜଲ ଡ୍ରପ୍ ଧରିକି ବୁଲୁଛି। ଇଏ ଆଉଥରେ, ଇଏ ଆଉଥରେ, ଇଏ ଆଉଥରେ, ଇଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ହେଉଛି ୱିକେଣ୍ଡ, ତ ଦେଖାଯାଉ କାଲି କ'ଣ କ'ଣ ହେଉଛି, କ'ଣ କରିବା ଆଉ କାଲିର ଭିଡ଼ିଓର କଣ୍ଟେଣ୍ଟ କ'ଣ ଆସିବାର ଅଛି, ସେଇଟା ଆପଣଙ୍କୁ କାଲି ଜଣାପଡ଼ିବ। ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସେବେ ଯାଏ ରହୁଛି, ଟାଟା, ବାଏ ବାଏ। ଗୋଟେ ସେ bye bye. Okay, bye bye. Putu, Putu, say bye bye.
Bye bye.
ଏମିତି।
Bye.